ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ଉଭୟ ପରିବାରରୁ 8 ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହି ଗାଁରେ। ଅଭିଯୋଗ ଅନୁଯାୟୀ ଜଗନ୍ନାଥ ସାହିରେ ଏକ ଉଠା ଦୋକାନରେ ବିରିୟାନୀ ବିକ୍ରି କରାଯାଉଥିଲା। ଏହି ସମୟରେ କୌଣସି କାରଣରୁ ପ୍ରତିପକ୍ଷ ଲୋକେ ଦୋକାନକୁ ଆସି ଗଣ୍ଡଗୋଳ କରିଥିଲେ। ପରେ ସମାଧାନ ହେବା ନେଇ ବୈଠକ ବସାଇଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷରୁ ଟେକା ପଥର ଫିଙ୍ଗାଫିଙ୍ଗି ସହିତ ମାଡ଼ଗୋଳ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ 5ଟି ମୋଟରସାଇକେଲ ଭଙ୍ଗାରୁଜା ହୋଇଛି। ଆକ୍ରମଣରେ 8 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିରିୟାନୀ ଖାଇବାକୁ କେନ୍ଦ୍ର କରି ନା ପୂର୍ବ ଶତ୍ରୁତାର ଏପରି ଘଟଣା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଘଟଣା କ'ଣ ଥିଲା ଯେଉଁଥିପାଇଁ କି ଏଭଳି ତୁମୁଳ କାଣ୍ଡ ଘଟିଗଲା ଏବଂ ପାଖାପାଖି ଦୁଇ ପରିବାରର 8 ଜଣ ଗୁରୁତର ଭାବରେ ଆହତ ହେଲେ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ଅଛି, ଗତକାଲି ସକାଳେ ବିରିୟାନୀ ଯୋଉ ଠେଲା ଦୋକାନରେ ବିରିୟାନୀ ବିକୁଥିଲା ତାକୁ କିଛି ଲୋକ କିଣିଥିଲେ। ଯଦି କିଣିଥିଲେ ବିରିୟାନୀରେ କିଛି ଖରାପ ବାହାରିଥିଲା। ତାପରେ ସେମାନେ ତ କହିଥିଲେ ଅର୍ଥ ଫେରିବା ପାଇଁ, କିନ୍ତୁ ଦୋକାନୀ କହିଥିଲା ଅର୍ଥ ଫେରା ଫେରି ନାହିଁ, ଆପଣମାନେ ଯାଆନ୍ତୁ ପଳାନ୍ତୁ। ତ ଏହାକୁ ନେଇ ଯେହେତୁ ଗୋଟିଏ ଗାଁର ଉଭୟ ଲୋକ, ତେଣୁକରି ଏହାକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା। ତେବେ ଗାଁ ମୁରବୀ ସହିତ ବସି ସେମାନେ ପୁରା ପାଖ ରାତିରେ ଗୋଟେ ଡିସ୍କସନ ହବ ବୋଲି ଗାଁ ବସିଥିଲା। ପାଖାପାଖି ରାତି 9ଟା ସମୟରେ ଉଭୟ ପକ୍ଷରୁ ମୀମାଂସା ପାଇଁ ଡିସ୍କସନ ବସିଥିଲା। କିନ୍ତୁ ଡିସ୍କସନ ସମୟରେ ଉଭୟ ପଟରୁ ଉତ୍ତେଜିତ ହୋଇ ଗାଁରେ ଭଙ୍ଗା ରୋଜା ପିଟାପିଟି ହେଇଥିଲା ଏବଂ ଯୋଉ ସମସ୍ତ ପାଖାପାଖି ଯୋଉ ମାନେ ଖଣ୍ଡା ଭୁଜାଲି ପୁରା ମାଣ ଅସ୍ତ୍ର ଆକ୍ରମଣ କରିଥିଲେ ଏବଂ ସେଥିରେ 5ଟି ବାଇକ୍ ଭାଙ୍ଗିଥିଲା ଏବଂ ଗୋଟିଏ ଘରର ମାଟି ଘରର ଯୋଉ ଅଛି କବାଟକୁ ପୁରା ପଥର ପକେଇ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଥିଲେ, ଯାହାଫଳରେ ଗାଁରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। କେବେ ଖବର ପାଇ ଧୂସୁରୀ ଥାନା ପୋଲିସ ଗତକାଲି ରାତିରୁ ସେଠାରେ ପହରା ମାରୁଛି ଏବଂ ଯୋଉ 8 ଜଣ ସେମାନେ ଆହତ ହେଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ଆସି ବର୍ତ୍ତମାନ ଅଛନ୍ତି ମେଡିକାଲରେ, ସେଠୁ କିଛି ମଧ୍ୟ ଚିକିତ୍ସା କରି ଗାଁକୁ ଫେରିଲେଣି। ତ ବର୍ତ୍ତମାନ ଗାଁରେ ବର୍ତ୍ତମାନ ଧୂସୁରୀ ପୋଲିସ ଲାଗି ସେମାନେ ଅଛନ୍ତି ଏବଂ ଘଟଣାସ୍ଥଳ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ମଧ୍ୟ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ଯେ କୋଉ ପରିସ୍ଥିତିରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି।
ତେବେ ପାର୍ଥ, ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହୋଇସାରିଲାଣି କି ବିରିୟାନୀରୁ ହିଁ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ତାପରେ ବୈଠକ ବସିଲା ଏବଂ ବୈଠକରେ ଯେହେତୁ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ, ଏଭଳି ସଂଘର୍ଷ ହୋଇଗଲା।
ଦେଖନ୍ତୁ ଉଦିତ, ପୁରା ସ୍ପଷ୍ଟ ହୋଇଛି ବିରିୟାନୀକୁ ନେଇ ଉଭୟ ପଟେ ଗଣ୍ଡଗୋଳ ଲାଗିଥିଲା ଏବଂ ନିଷ୍କର୍ଷ ବାହାରିବା ଦୂର କଥା, ସେମାନେ ସେଇ ସମୟରେ ହିଁ ଯୋଉ ସମୟରେ ମୀମାଂସା ବସିଥିଲା ସେଇ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଥିଲା। ତ ତାହାକୁ ଲକ୍ଷ୍ୟ କରିକି ପୁରା ଭୟାବହ ପରିସ୍ଥିତି ସୃଷ୍ଟି ଥିଲା ଏବଂ ଉଭୟ ପଟରୁ ଲୋକମାନେ ପୁରା ପିଟାପିଟି ଆରମ୍ଭ କରିଦେଇଥିଲେ। ମାନେ ଗାଁରେ ଏପରି ପରିସ୍ଥିତି ସୃଷ୍ଟି ହେଉଥିଲା ଯେ ଟେକା ପଥର ପୁରା ଭୁଜାଲି ମାଡ଼ ହୋଇଥିଲା ଏବଂ ସେହି ସମୟରେ 5ଟି ବାଇକ୍ ଭାଙ୍ଗି ଯାଇଥିଲା ଏବଂ 8ରୁ ଅଧିକ ଲୋକ ଆହତ ହୋଇଥିଲେ ଏବଂ ଗୋଟେ ଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ପହଞ୍ଚିଛି, ବର୍ତ୍ତମାନ ଖୋଜୁଛି ତାର ମୁଖ୍ୟ ଆସାମୀ କିଏ, କାହା କାହା ଭିତରେ କାହା।
ଓକେ ପାର୍ଥ, ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବିରିୟାନୀରୁ ଗଣ୍ଡଗୋଳର ସୂତ୍ରପାତ ହୋଇଛି ଏବଂ ଦୁଇ ପରିବାରର ପାଖାପାଖି 6 ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।